ସାଲେପୁର ବିଧାନସଭା ପାଇଁ କଂଗ୍ରେସ ଦଳର ପ୍ରାର୍ଥୀ ଭାବେ ରବୀନ୍ଦ୍ର ନାଥ କରଙ୍କୁ ଟିକେଟ ମିଳିଛି। ଶ୍ରୀ କର 1994ରୁ 1999 ପର୍ଯ୍ୟନ୍ତ ସାଲେପୁର ବ୍ଲକ ଅଧ୍ୟକ୍ଷ ଥିଲେ। ଟିକେଟ ଘୋଷଣା ରବୀନ୍ଦ୍ର ନାଥ କର କହିଛନ୍ତି, ଟିକେଟ ଘୋଷଣା ପରେ ଯେ ବିଜେପି ଏବଂ ବିଜେଡି ସାଲେପୁର ଲୋକଙ୍କୁ ପ୍ରତାରଣା କରିଛନ୍ତି, ଏହାକୁ ମୁଦ୍ଦା କରି ନିର୍ବାଚନ ରଣାଙ୍ଗନାକୁ ଓହ୍ଲାଇବେ ବୋଲି ସେ କହିଛନ୍ତି। ଶ୍ରୀ କରଙ୍କ ନାମ ଘୋଷଣା ହେବା ପରେ ସାଲେପୁରରେ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। ଏନେଇ ରବୀନ୍ଦ୍ରନାଥଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଦୀପ ପରିଜା।
କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷ ମୁହୂର୍ତ୍ତରେ ସାଲେପୁରର କଂଗ୍ରେସ ପ୍ରାର୍ଥୀ ହିସାବରେ ରବୀନ୍ଦ୍ରନାଥ କରଙ୍କୁ କଂଗ୍ରେସ ଦଳ ଘୋଷଣା କରିଛି। ଆମେ ସିଧାସଳଖ ଯିବା ରବୀନ୍ଦ୍ରନାଥ କରଙ୍କ କତିକି, ତାଙ୍କର ପ୍ରତିକ୍ରିୟା କ'ଣ ଅଛି ପଚାରିବା। ରବିବାବୁ, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। କଂଗ୍ରେସ ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ ପ୍ରାର୍ଥୀପତ୍ର ପ୍ରାର୍ଥୀ ହିସାବରେ ଘୋଷଣା କରିଛି, ଏ ନେଇ କେତେ ଖୁସି ଅଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ନିଶ୍ଚିତ ଖୁସି, କାରଣ ମୋତେ ଏତେ ବଡ଼ ଯେତେବେଳେ ଗୋଟେ ଦାୟିତ୍ୱ ଦେଇଛନ୍ତି, ମୋ ଉପରେ ଭରସା ରଖିଛନ୍ତି, ସେଥିପାଇଁ ମୁଁ କଂଗ୍ରେସ ଦଳ ପାଖରେ କୃତଜ୍ଞତା ଏବଂ ମୁଁ ଗୋଟେ ଖୁସି ବ୍ୟକ୍ତ କରୁଛି। ବହୁତ ଦିନ ପରିଶ୍ରମ ପରେ ମୁଁ ଗୋଟେ ସେମିତି ସମ୍ମାନଜନକ ଗୋଟେ କଂଗ୍ରେସ ଦଳୀୟ ପ୍ରାର୍ଥୀ ହିସାବରେ ମନୋନୀତ ହୋଇଥିବାରୁ ସେଥିପାଇଁ ଅତ୍ୟନ୍ତ ଖୁସି।
ବର୍ତ୍ତମାନ ଯିଏ ବିଜେପିକି ଯାଇଛନ୍ତି, କଂଗ୍ରେସର ଏମଏଲଏ ପ୍ରାର୍ଥୀ ଥିଲେ, ବିଜେପିରେ ଏବେ ଜଏନ୍ କରି ଏମଏଲଏ ପ୍ରାର୍ଥୀ ହୋଇଛନ୍ତି, ଆଉ ପ୍ରଶାନ୍ତ ବେହେରା ବି ବିଜେଡିରୁ ଠିଆ ହେଇଛନ୍ତି। ଦୁଇ ଜଣ ହେଭି ୱେଟ୍ ନେତା, ସେମାନେ ଅଲରେଡି ମଇଦାନକୁ ଡେଇଁ ପଡ଼ିଲେଣି, ଆକୁ ଆପଣ କିଭଳି ଫେସ୍ କରିବେ?
କଥା ହେଉଛି, ଏଠି ରବୀନ୍ଦ୍ରନାଥ କର ଲଢୁଛନ୍ତି ନାମକୁ ମାତ୍ର। ଇଏ ଗୋଟିଏ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବେ, ମୁଁ ହେଉଛି ଗୋଟେ ପ୍ରତିନିଧି ଭାବରେ ମୋତେ ସେ ଦାୟିତ୍ୱ ଦେଇଛନ୍ତି, କିନ୍ତୁ ଏଠି ଦଳ ହିସାବରେ କଂଗ୍ରେସ ଦଳ। ଦେଶରେ ଯେଉଁ ଭ୍ରଷ୍ଟାଚାର ଦୁର୍ନୀତି ଚାଲିଛି, ରାଜ୍ୟ ଏବଂ ଦେଶ ଏ ଯୋଡ଼ିଏ ଜାଗା ପାଇଁ ବର୍ତ୍ତମାନ କଂଗ୍ରେସ ହେଉଛି ବର୍ତ୍ତମାନ ଏକମାତ୍ର ଦଳ ଯିଏକି ଆକୁ ଉପଯୁକ୍ତ ଶାସନ କରିପାରିବ ଏବଂ ଲୋକମାନଙ୍କୁ ବିଭିନ୍ନ ରକମ ସୁବିଧା ଦେଇପାରିବ। କଂଗ୍ରେସ ଦଳ କେବଳ ବାକ୍ୟ ବାଣ ମାରିବା ଦଳ ନୁହେଁ, ଇଏ କାର୍ଯ୍ୟକ୍ରମ କରିବା ଦଳ। ତେଣୁ ସେ ହେଭି ୱେଟ୍ କେହି ନାହାନ୍ତି ଏଠି। ରାହୁଲ ଗାନ୍ଧୀ ହେଭି ୱେଟ୍, ଏଠି ହେଭି ୱେଟ୍ ଯାହାକୁ ଆପଣମାନେ କହୁଛନ୍ତି, ସେମାନେ ଆଜି ବଡ଼ ବଡ଼ ଗାଡ଼ି ଚଢୁଛନ୍ତି, ନୂଆ ନୂଆ ଗାଡ଼ି ଚଢୁଛନ୍ତି, ବିକାଶ ନାଁରେ ରାଜ୍ୟକୁ ହଲିଉଡ କରୁଛନ୍ତି। ସେମାନେ କିଛି ପଇସା ପତ୍ର ଦେଇକରି ବିଭିନ୍ନ କାମଦାମ ଭିତରେ କିଛି ଲୋକଙ୍କୁ ମାନେ ଗୋଟେ ଆନନ୍ଦରେ ରଖିଛନ୍ତି, ତେଣୁ ତାଙ୍କୁ ଆମେ ହେଭି ୱେଟ୍ କହୁଛେ। ହେଭି ୱେଟ୍ କେହି ନାହାନ୍ତି, ଯିଏ ଲୋକଙ୍କ ମନକୁ କିଣିପାରିବ ସିଏ ହେଉଛି ହେଭି ୱେଟ୍। ଆଉ ମୁଁ ଭାବୁଛି ମୁଁ ସେ ଜାଗାରେ ନିଶ୍ଚିତ ଭାବରେ ତାଙ୍କର ଏକ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ପ୍ରଥମ ପସନ୍ଦ ସାଧାରଣ ଲୋକଙ୍କ ପାଖରେ ହେଇପାରିବ। ସାଧା ସିଧା ବ୍ୟକ୍ତି ଭାବରେ ଆପଣମାନେ ମୋତେ ଭୋଟ ଦିଅନ୍ତୁ। ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଦୁର୍ନୀତିରୁ ପଛରେ ରହିକରି ମୁଁ ଆପଣମାନଙ୍କ ସାଙ୍ଗରେ କାର୍ଯ୍ୟକ୍ରମ କରିବି।